ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ କୃଷ୍ଣାନନ୍ଦପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ଓ ସମିତି ସଭ୍ୟ ପ୍ରାର୍ଥୀଙ୍କ ପ୍ରଚାର କାର୍ଯ୍ୟ ଆରମ୍ଭ ହୋଇଯାଇଛି। ସରପଞ୍ଚ ପ୍ରାର୍ଥିନୀ ଶ୍ରୀମତୀ ଲଳିତା ବେହେରା ଓ ସମିତି ସଭ୍ୟ ପ୍ରାର୍ଥୀ ଶ୍ରୀଯୁକ୍ତ ସରୋଜ କୁମାର ସେଠୀଙ୍କ ପ୍ରଚାର କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି ଏବଂ ତାଙ୍କ ସହିତ ଏହି ପ୍ରଚାର କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ଅଜଗର ଅଲି ଓ କୃଷ୍ଣାନନ୍ଦପୁରର ପୂର୍ବତନ ସମିତି ସଭ୍ୟ ଜିଲିୟର୍ସ ଅଲି। କୋଭିଡ-19 ନିୟମକୁ ମାନି ସରପଞ୍ଚ ପ୍ରାର୍ଥିନୀ ଓ ସମିତି ସଭ୍ୟ ପ୍ରାର୍ଥୀ ଭୋଟରମାନଙ୍କ ଘରେ ପହଞ୍ଚି ଜନକଲ୍ୟାଣ କାର୍ଯ୍ୟ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ।
ମୁଁ ଆଜି ପ୍ରଭୁ ଗୋରଖନାଥଙ୍କ ଆଶୀର୍ବାଦ ନେଇକି ପ୍ରଚାର କାର୍ଯ୍ୟକ୍ରମରେ ବାହାରିଛି। 2 ନମ୍ବରରୁ 5 ନମ୍ବର ୱାର୍ଡ଼ ଆଜି କଭର କରିଛି। ଆଉ ଲୋକମାନଙ୍କର ଯାହା ଅଭାବ ଅସୁବିଧା ଅଛି, ସେମାନେ ସବୁ କହିଲେ। କାହାର ରାସନ କାର୍ଡ଼ ହେଇନି, କାହାର ଇନ୍ଦିରା ଆବାସ ହେଇନି, ଆଉ ଉପଯୁକ୍ତ ଲୋକଙ୍କର ଭତ୍ତା ବି ହେଇନି। ଯାହା ସବୁ ଅଛି ଲୋକମାନଙ୍କର ସମସ୍ୟା, ମୁଁ ସବୁ ପଚାରି ବୁଝିଛି। ଲୋକମାନଙ୍କର ବି ବହୁତ ଅଭିଯୋଗ ଅଛି, କାହିଁକିନା ପୂର୍ବରୁ ଯେଉଁମାନେ ସବୁ ହେଇଛନ୍ତି, ସେମାନେ ଭୋଟ ପାଇକି ଆଉ ଲୋକମାନଙ୍କ ପାଖକୁ ଆସିକି ଦେଖା କରିନାହାନ୍ତି। ଆଉ ସେ କଥା ବି କହିଲେ ସେମାନେ। ଆଉ ମୁଁ ସେମାନଙ୍କୁ ପ୍ରତିଶ୍ରୁତି ଦେଲି ଯେ ମୋତେ 5 ବର୍ଷ ଶାସନ ଭାର ଦେଇକି ଦେଖନ୍ତୁ, ମୁଁ ଆପଣମାନଙ୍କ ପ୍ରତିଶ୍ରୁତି ପୂରା କରିବି।
କୃଷ୍ଣାନନ୍ଦପୁରର ଯେଉଁ ପ୍ରୋବ୍ଲେମ୍ ସବୁ ଅଛି, ଲୋକମାନେ କହିଲେ, ସେଗୁଡ଼ାକ ସବୁ ମୁଁ ସମାଧାନ କରିବି ବୋଲି ତାଙ୍କୁ ପ୍ରତିଶ୍ରୁତି ଦେଇଛି। ଆଉ ବହୁତ ଜଲ୍ଦି ଇଲେକ୍ସନ୍ ଜିତିଲା ପରେ ହିଁ ସଲ୍ଭ କରିଦେବି। ରହିଛି ରାସନ କାର୍ଡ଼ ବହୁତ ଡିଫଲ୍ଟର ଅଛନ୍ତି। ତାପରେ ଇନ୍ଦିରା ଆବାସ କିଛି ଲୋକ, ବହୁତ ଗରିବ ଲୋକ ଅଛନ୍ତି, ପାଇନାହାନ୍ତି। ତାପରେ ଆମର ରୋଡ଼ ଗୁଡ଼ାକ ଯେଉଁଟା ଅଛି, ଡ୍ରେନେଜ୍ ସିଷ୍ଟମ୍, ସେଇଟା ତ ବହୁତ ବଡ଼ ପ୍ରୋବ୍ଲେମ୍ ଅଛି କୃଷ୍ଣାନନ୍ଦପୁରର। ସେଇଟାକୁ ସଲ୍ଭ କରିବୁ ବୋଲି ଚେଷ୍ଟା କରିଥିଲୁ। ସବୁଠୁ ବଡ଼ ସମସ୍ୟା ହେଉଛି ଡ୍ରେନେଜ୍ ସିଷ୍ଟମ୍, କାହିଁକିନା ଦୁଇ ପଟେ ନଦୀ, ତା ଦେହରେ ଆମର ଗୋଟେ ନାଳ ପଶିଯାଇଛି, ସେଥିରୁ ପାଣି ଆଉ ଡ୍ରେନ୍ ହେଇପାରୁନାହିଁ। ତେଣୁ ସେ ଡ୍ରେନେଜ୍ ସିଷ୍ଟମ୍ଟାକୁ ଆମେ ଚେଷ୍ଟା କରିଥିଲୁ, ହେଇପାରିନି, କିନ୍ତୁ ଇଲେକ୍ସନ୍ ପରେ ଆମେ ନିଶ୍ଚୟ ସେଟା କରିଦେବୁ।
ଏଠି ଆମର ଯେଉଁ ପଞ୍ଚାୟତ ଇଲେକ୍ସନ୍, ଯେଉଁ 2022 ମସିହାର ପଞ୍ଚାୟତ ଇଲେକ୍ସନ୍ ହେବାକୁ ଯାଉଛି, ଏଥିରେ ଲୋକମାନଙ୍କର ସୋମୋଟ ଲଳିତା ବେହେରାଙ୍କ ଉପରେ ବହୁତ ଆସ୍ଥା ଅଛି। ସେ ଜଣେ ଉଚ୍ଚ ଶିକ୍ଷିତ ଆଉ ମିଷ୍ଟଭାଷୀ ଏବଂ ବହୁ ସମାଜ ସେବାରେ ସେ ସଂଶ୍ଳିଷ୍ଟ। ସେମିତି ଆମର ଯେଉଁ ନୋମିନି ଅଛନ୍ତି ସରୋଜ କୁମାର ସେଠୀ, ସେ ବି ଜଣେ ଉଚ୍ଚ ଶିକ୍ଷିତ ପରିବାରରୁ ବି ଅଛନ୍ତି। ଆଉ ବହୁତ ଦିନ ହେଲା ଏ ଲୋକସେବା, ସମାଜ ସେବାରେ ସେ ଲାଗି ରହିଛନ୍ତି। ଆଉ ଯେତିକି ମୋର ଆଶା, ଲୋକମାନଙ୍କର ଗୋଟେ ଫ୍ଲୋ ଅଛି ତାଙ୍କ ପ୍ରତି, ଦୁଇ ଜଣଙ୍କ ପ୍ରତି। ଆଉ ଦୁଇ ଜଣଙ୍କୁ ନିଶ୍ଚିନ୍ତ ଭାବରେ ଲୋକମାନେ ଜୟଯୁକ୍ତ କରାଇବେ। ଆଉ ଲୋକମାନଙ୍କର ବହୁତ ଆଶା ଆକାଂକ୍ଷା ଆଉ ବହୁତ ଯେଉଁ ବି ସୁବିଧା ଅସୁବିଧା ଅଛି, ୟାଙ୍କ ଉପରେ ବହୁତ ଲୋକଙ୍କର ଭରସା ଅଛି। କାରଣ ଉଚ୍ଚ ଶିକ୍ଷିତ କ୍ୟାଣ୍ଡିଡେଟ୍ ହିସାବରେ ଆଜି ଦିନରେ କୃଷ୍ଣାନୁ ପଞ୍ଚାୟତରେ ଏଇ ଦୁଇ ଜଣ ହିଁ ଉଚ୍ଚ ଶିକ୍ଷିତ ଅଛନ୍ତି। ଆଉ ଯେଉଁମାନେ ଅଛନ୍ତି, ତାଙ୍କ ବିଷୟରେ ମୁଁ କହିବାକୁ ଚାହୁଁନି। ସବୁ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡରେ ବି ତାଙ୍କର କେତେ ଭଲ ନାହିଁ କି କୌଣସି ସମାଜରେ ତାଙ୍କର କଣ୍ଟ୍ରିବ୍ୟୁସନ୍ ନାହିଁ। ତେଣୁ ଏ ଦୁଇ ଜଣଙ୍କୁ ଆଜି ଦିନରେ ଏଇ ଦିନ ଏ ଦୁଇ ଜଣଙ୍କୁ ଆଜି ଦିନରେ ଜିତେଇବା ପାଇଁ କୃଷ୍ଣାନପୁର ଅଞ୍ଚଳରୁ ସବୁ ମାନେ ବୁଢ଼ା, ବୟସ୍କ, ପିଲା ଏବଂ ମୂଲିଆ, ଏଥିରେ ଆପଣମାନେ ଦେଖିପାରୁଥିବେ ଅଧିକାଂଶ ମଜଦୁର ଶ୍ରେଣୀ, ମଜୁରୀ ଶ୍ରେଣୀର ଲୋକ, ମୂଲିଆ ଶ୍ରେଣୀର ଲୋକ ସମସ୍ତେ ମିଶି ମାସିକି ତାଙ୍କୁ ସହଯୋଗ କରୁଛନ୍ତି। ଆଉ ମୋର ଯେତିକି ଆଶା ଆକାଂକ୍ଷା, ବହୁତ ଭୋଟରେ ଏମାନେ ଦୁଇ ଜଣ ବିଜୟୀ।
ନାଇଁ, ଏଠି ଆକ୍ଚୁଆଲି ସମସ୍ୟା କିଛି କିଛି ଲୋକଙ୍କ ଅଛି। ସେ ସମସ୍ୟା ଆକ୍ଚୁଆଲି ଦୂର କରିବା ପାଇଁ ଆମର ବର୍ତ୍ତମାନ ଯେଉଁ କ୍ୟାଣ୍ଡିଡେଟ୍, ଦୁଇ ଜଣ କ୍ୟାଣ୍ଡିଡେଟ୍ ହେଇଛନ୍ତି, ସରପଞ୍ଚ ପ୍ରାର୍ଥୀ ଆଉ PS nominee ପ୍ରାର୍ଥୀ ଯେଉଁ ହେଇଛନ୍ତି, ସେମାନେ ୱେଲ୍ ଏଜୁକେଟେଡ଼, ଭଲ ପରିବାର, ଭଲ ପିଲା। ସେଥିପାଇଁ ଲୋକଙ୍କ ଏ ପଞ୍ଚାୟତରେ ବହୁତ ଆଗ୍ରହ ଅଛି। ଆଗରୁ କିଛି ଲୋକ ଯେଉଁ ଯିଏକି ରାଜନୀତି କରିକି କି ପଞ୍ଚାୟତକୁ ଲୁଟପାଟ କରିଛନ୍ତି, ପଞ୍ଚାୟତର କିଛି କାମ କରିନାହାନ୍ତି, ପଞ୍ଚାୟତର କିଛି ଡେଭଲପମେଣ୍ଟ କାମ ହେଇନି, ନା ଏଜୁକେସନ୍ ଉପରେ ଧ୍ୟାନ ଦେଇଛନ୍ତି, ନା ମେଡ଼ିକାଲରେ ଧ୍ୟାନ ଦେଇଛନ୍ତି, କିଛି ଦେଇନା କରିନାହାନ୍ତି। ଏ ବର୍ତ୍ତମାନ ଲୋକ ଏଇ ଦୁଇ ଜଣ ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି, ଏ ୱେଲ୍ ଏଜୁକେଟେଡ଼, ଲୋକଙ୍କ ବହୁତ ଆସ୍ଥା ଆଙ୍କ ଉପରେ ସମର୍ଥନ ଅଛି। ଏମାନେ ନିଶ୍ଚୟ ଜିତିବେ। ଆଉ ଲୋକଙ୍କ ଯେଉଁ ହିସାବରେ ଉତ୍ସାହ ଅଛି ଏମାନଙ୍କ ପ୍ରତି, ଏମାନଙ୍କୁ ବହୁତ ବହୁତ ଭୋଟ ଜିତେଇବେ। ଆଉ ଲୋକଙ୍କ ଆମେ ଡୋର୍ ଟୁ ଡୋର୍ ଯାଉଛୁ କ୍ୟାମ୍ପେନ୍ କରିବା ପାଇଁ, ଲୋକ କହୁଛନ୍ତି ଆମର ପୁଅ, ଆମର ଝିଅ, ଆମର ବୋହୂ ଏମାନେ ଠିଆ ହେଇଛନ୍ତି, ଆମେ ଫୁଲ୍ ଦମରେ ସପୋର୍ଟ ଦେବୁ, ଆପଣ ଯାଆନ୍ତୁ ଆଉ ନିଶ୍ଚୟ ଜିତେଇବେ ଆଉ ଜୟଯୁକ୍ତ କରିବେ ହେବେ।